ସ୍ୱାସ୍ଥ୍ୟ ବୀମା ପାଇଁ ସରକାରଙ୍କ ବିଭିନ୍ନ ମାଳମାଳ ଯୋଜନା, କିନ୍ତୁ ଏସବୁ ଯୋଜନା ଯେପରି ଲାଗୁଛି ଥିଲାବାଲାଙ୍କୁ ହଁ, ଗରିବଙ୍କୁ ନା, ଏବଂ ଅର୍ଥ ଅଭାବରୁ ହୋଇପାରୁନାହିଁ ଚନ୍ଦ୍ରମଣିଙ୍କ ଚିକିତ୍ସା। ଏଭଳି ଦୁଃଖଦ ଚିତ୍ର ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ବାମଦେବପୁର ଗ୍ରାମରେ। ଚନ୍ଦ୍ରମଣିଙ୍କ କ୍ଷେତ୍ରରେ ଚନ୍ଦ୍ରମଣି ଦାସ, ପିତା, ବୟସ 45 ବର୍ଷ, ଗ୍ରାମ ବାମଦେବପୁର। ସେ ଆଜକୁ ପ୍ରାୟ 7 ମାସ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ପରିବାର କହିଲେ ସ୍ତ୍ରୀ ଲତା ଦାସ ଓ ପୁଅ ଯୋଗେଶ୍ୱର, ବୟସ 14 ବର୍ଷ। ପିତା ଚନ୍ଦ୍ରମଣି ପରିବାରର ଏକ ରୋଜଗାରିଆ, ଜମିବାଡ଼ି କହିଲେ ସେମିତି କିଛି ନାହିଁ, କେବଳ ଇନ୍ଦିରା ଆବାସ ଖଣ୍ଡେ ପାଇଛନ୍ତି। ଦିନ ମୂଲ ମଜୁରୀ ଲାଗି ପରିବାର ଭରଣ ପୋଷଣ କରୁଥିଲେ, କିନ୍ତୁ ନିଜେ କର୍କଟ ରୋଗରେ ପୀଡ଼ିତ ହେବା ପରେ ପରିବାରର ଦୁଃଖ କହିଲେ ନ ସରେ। ଅନ୍ୟପକ୍ଷରେ ପରିବାରର ତିନି ପ୍ରାଣୀ ଓଳିଏ ଖାଇଲେ ଓଳିଏ ଉପାସ ରହୁଥିବା ଦେଖିବାକୁ ମିଳିଛି। ତେବେ ସ୍ତ୍ରୀ ଲତା ସ୍ୱାମୀଙ୍କ ଚିକିତ୍ସା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ନାଁଟା କହିବେ?
ଲତା ଦାସ।
କ'ଣ ହେଇଛି ଘଟଣା?
କ୍ୟାନ୍ସର ରୋଗୀ, ମୋ ସ୍ୱାମୀ ରୋଗୀ। ଧନ ଅଭାବରୁ ମୁଁ ଅପରେସନ୍ କରିପାରୁନି, ଭଲ ହେଇପାରୁନାହାନ୍ତି। ଛୋଟ ପୁଅଟିଏ, ରୋଜଗାର ମୋର ନାହିଁ। ମୋ କତିକି କେହି ସାହା ଭରସା ନାହାନ୍ତି, ସାହାଯ୍ୟ କରିବାକୁ କେହି ନାହାନ୍ତି। MLA କତିକି ଯାଇଥିଲି, MLA ବାବୁ ଦେଲେ 2000 ଟଙ୍କା। ଲକ୍ଷେ ଲକ୍ଷେ ଉଡ଼ିଯିବ, 2000 ଟଙ୍କା କ'ଣ କରିବି? କ'ଣ ସାହାଯ୍ୟ? ମୁଁ ସଉଦାପତ୍ର ଖାଇମି ନା ତେଲ ଲୁଣ ଖାଇମି? ଯାଇଥିଲି MLA କତିକି, MLAଙ୍କର କ'ଣ ଏଇଆ ବିଚାର? ଏଇ ସାହାଯ୍ୟ ମୋତେ କଲେ, ଆଉ କ'ଣ କରିମି? ଆଉ
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋ ସ୍ୱାମୀ କେମିତି ଭଲ ହେବେ, ଅପରେସନ୍ ହେବା ଦରକାର, ଭଲ ହେବା ଦରକାର ମୁଁ ଚାହୁଁଛି। ଆଉ କିଛି ପୁଣି ଆମେ ମା ପୁଅ କେମିତି ଚଳିବୁ ତ ନା ଆମେ ଆଉ ଦୁନିଆରେ ରହିବୁନି। ସ୍ୱାମୀ ତ ଭଲ କରିବେ ଅପରେସନ୍ କରିକି କେମିତି, ଆଉ ଆମେ ଫେରେ ଆମେ କେମିତି କ'ଣ କରିବୁ, ଚଳିବୁ କେମିତି? ବେଳେ ଖାଇନେ ଆମେ ବେଳେ ଉପାସ ରହୁଛୁ ନା।
ମୁଁ ରବିନାରାୟଣ ପଣ୍ଡା ଆଉ ବାମଦେବପୁର ଗ୍ରାମବାସୀ ମୁଁ କହୁଛି। ହଁ, ଆଜକୁ ବର୍ଷେ ହେବ ଚନ୍ଦ୍ରମଣି ଦାସ, ଯିଏକି ଆମ ଗାଁର ଲେବର ଶ୍ରେଣୀୟ କାମ କରେ ଏବଂ ତାର ଗୋଟିଏ ବୋଲି ପୁଅ ଏବଂ ଦୁଃଖ ପରିବାର, ଦୁଃଖିତ ପରିବାର। ସେ ଏ ରୋଗରେ ପୀଡ଼ିତ ହେଲା ପରେ ତାଙ୍କ ଘର ଭାଙ୍ଗି ଯାଇଛି। ଆମେ ଆମ ଗ୍ରାମବାସୀ ତରଫରୁ ଯେତିକି ସାହାଯ୍ୟ ସହଯୋଗ ଦେଇଛୁ ଏବଂ ମୁଁ ପ୍ରଶାସନକୁ କହୁଛି ସେଇ ପରିବାର ପ୍ରତି ଟିକେ ଦେଖନ୍ତୁ ଏବଂ ଯେତେ ଶୀଘ୍ର ସେ ଭଲ ହେଇ ତା ପରିବାର ସେ ଆଗକୁ ଯାଉ। ତାର ତ କେହି ନାହାନ୍ତି, ସକ୍ଷମ ପରିବାର କେହି ନାହାନ୍ତି। ସେ ଏକୁଟିଆ ସେ କାମଦାମ କରି ଚଳୁଥିଲା। ଏବେ ତ ସେ ବର୍ଷେ ହେଲା ପଡ଼ିଛି ଘରେ, ତା ସ୍ତ୍ରୀ ତ ଘରେ ରୁହେ, ପଇସା ପତ୍ର କିଛି ନାହିଁ। ଆମେ ଯାହା ଯେତିକି ସାହାଯ୍ୟ କରୁଛୁ ଏବଂ ପ୍ରଶାସନ ମୁଁ କହୁଛି ଯେତେ ଶୀଘ୍ର ତାଙ୍କୁ ସାହାଯ୍ୟ କରି ତା ଚିକିତ୍ସା ଭଲ କରନ୍ତୁ। ଏଇଟା କଲେ ଆମେ ଖୁସି ହେବୁ ଅଧିକ।
ନାଁଟା କହିବେ?
ବୀର ନାରାୟଣ ଦାସ।
ଘର?
ବାମଦେବପୁର।
କ'ଣ କହିବେ, କ'ଣ ଅସୁବିଧା ହେଇଛି?
ଚନ୍ଦ୍ରମଣି ଦାସ କେମିତି ଭଲ ହେବ ଏ ସହାୟତା ଆମେ କ୍ୟାନ୍ସର ରୋଗ ହେଇଛି।
କ'ଣ ହେଇଛି ତାଙ୍କର? ଆଚ୍ଛା, କ'ଣ ଚାହୁଁଛନ୍ତି ଆପଣ?
କେମିତି ଭଲ ହେବ ଆମେ ସେୟା ଚାହୁଁଛୁ। ଆଉ
କ'ଣ ପ୍ରଶାସନ କ'ଣ କହିବେ?
ପ୍ରଶାସନକୁ ଆମେ କହୁଛୁ କେମିତି ସାହାଯ୍ୟ କରିକି ଆମକୁ ଟିକେ ସାହାଯ୍ୟ କରନ୍ତୁ, କେମିତି ରୋଗଟା ଭଲ କରନ୍ତୁ। ଆର୍ଥିକ ସାହାଯ୍ୟ କଲେ ଆମେ ଚିକିତ୍ସାରେ ହେବୁ।
ତେବେ ଏହି ଦୁଃଖଦ ଘଟଣା ସମ୍ପର୍କରେ ସରକାରୀ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ନିବେଦନ କରିଥିବା ଦେଖିବାକୁ ମିଳିଛି। Bureau report, Jyotiprabha news.